ଜୟ ଜଗନ୍ନାଥ। DR education ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ୟୁନିଟ୍ 2 ଏବଂ ଲେସନ୍ 2ଟିକୁ। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ କରିନେବା। ଦେଖିବା ଲେସନ୍ 2, ପେଜ୍ ନମ୍ବର 49। ଦେଖ, କ'ଣ ଟପିକ୍ର ନାଁ ଅଛି? Nobody's Friend. Nobody's Friend, writer Enid Blyton. ତେଣୁ ବୁଝିନେବା ଏଇଟା। Nobody, nobody apostrophe s ଲେଖା ହେଇଛି। ଆମେ ପଢ଼ିବା ନୋ ବଡିଜ୍ ଫ୍ରେଣ୍ଡ। ତେଣୁ ନୋ ବଡି କହିଲେ କ'ଣ ପିଲାମାନେ? ନା, ନୋ ବଡି ଏକ ଇଣ୍ଡେଫିନାଇଟ୍ ପ୍ରୋନାଉନ୍ ବା ଆମେ ତାକୁ ଓଡ଼ିଆରେ କହୁଛେ ଅନିର୍ଦ୍ଦିଷ୍ଟ ସର୍ବନାମ। ଆମେ ତ ଜାଣିଛେ, ନାଉନ୍ ପରିବର୍ତ୍ତେ ଯାହା ଆମେ ବ୍ୟବହାର କରୁଛେ ତାକୁ ସର୍ବନାମ ବୋଲି କହୁଛେ। ତେଣୁ ଅନିର୍ଦ୍ଦିଷ୍ଟ ସର୍ବନାମ କ'ଣ ନା ନୋ ବଡି। ନୋ ବଡିଟା ଗୋଟେ ଇଣ୍ଡେଫିନାଇଟ୍ ପ୍ରୋନାଉନ୍। ତେଣୁ ଇଣ୍ଡେଫିନାଇଟ୍ ପ୍ରୋନାଉନ୍ ଆମେ କାହାକୁ କହୁଛେ, ଟିକେ ଆଲୋଚନା କରିବା ଏଇଟା, ତାପରେ କହିଦେଉଛି। ତେଣୁ ଏଠି ନୋ ବଡି କହିଲେ କ'ଣ ବା ନୋ ୱାନ୍କୁ ଆମେ ବୁଝିବା ତାର ଅର୍ଥ ନୋ ୱାନ୍, ନୋ ପର୍ସନ୍। ତେଣୁ ଏଇଟା ନୋ ବଡି କହିଲେ ଏଇଟା ନେଗେଟିଭ ଟର୍ମଟା। ତେଣୁ ଆମେ କହିଲେ କ'ଣ ନା ଏଇଟା ଅନିର୍ଦ୍ଦିଷ୍ଟ ସର୍ବନାମ। ଅର୍ଥ ଯେଉଁ ଶବ୍ଦ ଗୁଡ଼ିକ ନାମ ବଦଳରେ ବ୍ୟବହୃତ ହୋଇ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ନ ଦର୍ଶାଇ ସାଧାରଣ ଭାବରେ କେହି, କିଛି, ସବୁ ବୁଝାଏ, ତାକୁ ଆମେ କହୁଛେ ଇଣ୍ଡେଫିନାଇଟ୍ ପ୍ରୋନାଉନ୍। ତେଣୁ ଏଠି ନୋ ବଡିଜ୍ ଫ୍ରେଣ୍ଡ, ଫ୍ରେଣ୍ଡର ଓଡ଼ିଆ ସମସ୍ତେ ଜାଣିଛ, ବନ୍ଧୁ। ନୋ ବଡି, ନୋ ବଡି କହିଲେ କେହି ନୁହେଁ ବା କାହାରି ନୁହେଁ। ତେଣୁ ନୋ ବଡିଜ୍ ଫ୍ରେଣ୍ଡ, କାହାରି ବନ୍ଧୁ ନୁହେଁ ବା କାହାରି ସାଙ୍ଗ ନୁହେଁ। ବର୍ତ୍ତମାନ ଆମେ ବୁଝିନେବା। ଆମେ ଟପିକ୍ର ଓଡ଼ିଆ ନାଁ ଜାଣିଲେ, ନୋ ବଡିଜ୍ ଫ୍ରେଣ୍ଡ ବା କାହାରି ବନ୍ଧୁ ନୁହେଁ। ଆଚ୍ଛା, ଦେଖ ଏଇଠି ତଳେ କ'ଣ ଲେଖା ହେଇଛି। Do you like making friends? ତୁମେ ବନ୍ଧୁ କରିବାକୁ ବା ସାଙ୍ଗ କରିବାକୁ ତମକୁ ଭଲ ଲାଗେ କି? ଦେଖ, ତାପରେ କ'ଣ ଦେଇଛି। Do you like friends? ତମକୁ ସାଙ୍ଗ ଭଲ ଲାଗେ କି? Do you like to share your things with others? Share, share ମାନେ ହେଉଛି ବାଣ୍ଟିବା ବା ଭାଗ କରିବା। ଏଠି ବାଣ୍ଟିବା। Do you like to share? ତମେ ତମ ନିଜ ଜିନିଷକୁ ବା ପାଖରେ ଥିବା ଜିନିଷକୁ କ'ଣ କର ନା ଅନ୍ୟମାନଙ୍କୁ ବାଣ୍ଟିବାକୁ ତମକୁ ଭଲ ଲାଗେ କି ବା ପସନ୍ଦ ଲାଗେ କି? ନେକ୍ସଟ ହେଲା କ'ଣ ନା, do you think there is any child who has no friends? Do you think, ତମେ ଭାବୁଛ କି ଏମିତି କିଛି କିଏ ପିଲା ଅଛି ଯାହାର କି କେହି ସାଙ୍ଗ ନାହାନ୍ତି? Read on, ଚାଲ ପଢ଼ିବା। ଦେଖ କ'ଣ ଲେଖା ହେଇଛି। Read and enjoy. Read and enjoy, ପଢ଼ ଏବଂ ଉପଭୋଗ କର। ବୁଝିନେବା ଏ ଲେସନଟିକୁ। ଆକୁ ଲେଖିଛନ୍ତି କବି ଏନିଡ୍ ବ୍ଲିଟନ୍। ତେଣୁ ଏଇ ଏନିଡ୍ ବ୍ଲିଟନ୍ ଜଣେ ଚିଲଡ୍ରେନ୍ସ ରାଇଟର, ଶିଶୁ କବି, ଶିଶୁମାନଙ୍କ ଉପଯୋଗୀ ଲେଖା ଗୁଡ଼ିକ ଲେଖନ୍ତି। ବର୍ତ୍ତମାନ ଆମେ ପଢ଼ିବା ତାଙ୍କ ଦ୍ୱାରା କ'ଣ ସେ ମେସେଜ ଦେଇଛନ୍ତି ଆ ଦେହରେ। ଦେଖ, ଲେଖା ହେଇଛି ଏଠି କ'ଣ। ଆମେ ଏଠି ତିନିଟା ଷ୍ଟାଞ୍ଜା ଅଛି, ଷ୍ଟାଞ୍ଜା ୱାଇଜ ବୁଝିନେବା। ପ୍ରଥମ ଷ୍ଟାଞ୍ଜା ଦେଖ। She had some sweets that she wouldn't share. She had a book that she wouldn't lend. She wouldn't let anyone play with the doll. She is nobody's friend. ଅର୍ଥ ଏଠି ପ୍ରଥମ ଚିତ୍ରକୁ ଦେଖ। ଏଠି ଗୋଟେ ଗାର୍ଲ ବା ଝିଅଟେ ବା ବାଳିକାଟେ। ଏଠି ଲେଖା ହେଇଛି କ'ଣ? ଏ ଚିତ୍ରକୁ ବେସ୍ କରିକିରି ଏଠି ଲେଖା ହେଇଛି, ଚିତ୍ର ବି ଦେଇଛି। ଦେଖ ଭଲ ମାନେ ପିଲାମାନେ। She had some sweets that she wouldn't share. Share, share ମାନେ ଭାଗ କରିବା ବା ବାଣ୍ଟିବା। She had some sweets, ତାର କିଛି ମିଠା ଥିଲା। ତାର ଅର୍ଥ କାହାର ନା ଏଇ ଗାର୍ଲ ବା ଏଇ ଝିଅଟିର। ତା ପାଖରେ କିଛି ମିଠା ଥିଲା। ତାର ଥିଲା କ'ଣ? କିଛି ମିଠା ଥିଲା। That she wouldn't share. She wouldn't, ସିଏ ତାକୁ କାହାକୁ ଦେଲା ନାହିଁ ବା କାହାକୁ ବାଣ୍ଟିଲା ନାହିଁ। ନେକ୍ସଟ ଦେଖ। She had a book that she wouldn't lend. ଏଠି ଲେଣ୍ଡ ଗୋଟେ ନୂଆ ୱାର୍ଡ ପିଲାମାନେ। ଲେଣ୍ଡ ମାନେ ହେଉଛି ଧାର ଦେବା ବା ବ୍ୟବହାର କରିବା ପାଇଁ ଦେବା। She had a book, ତାର ଏକ ବୁକ୍। ବୁକ୍ର ଓଡ଼ିଆ ଅର୍ଥ ହେଉଛି ବହି ବା ପୁସ୍ତକ ଆମେ କହୁଛେ। She had a book, ତାର ଏକ ପୁସ୍ତକ ଥିଲା ବା ବହି ଥିଲା। That she wouldn't lend, କିନ୍ତୁ ସେ କାହାକୁ ବ୍ୟବହାର କରିବା ପାଇଁ ଦେଲା ନାହିଁ ବା ଧାର ଦେଲା ନାହିଁ। ଦେଖିଥିବ ପିଲାମାନେ, ଆମ ପାଖରେ ଯଦି କୌଣସି ବହି କି କିଛି ନୋଟ୍ସର ଅଭାବ ଥାଏ, ଆମେ ସାଙ୍ଗମାନଙ୍କଠୁ ମାଗିକିରି ଆଣିକିରି ପାଠ ପଢ଼ିଥାଉ। ତେଣୁ ଏଠି କ'ଣ ନା ସେ ଝିଅ ପାଖରେ ବହିଟେ ଥିଲା, କିନ୍ତୁ ସେ କାହାକୁ ବ୍ୟବହାର କରିବା ପାଇଁ ଦେଲା ନାହିଁ। ନେକ୍ସଟ ଦେଖ। She wouldn't let anyone Play with the doll. With the doll, doll means କ'ଣ? କଣ୍ଢେଇ, ଖେଳନା ଯୋଉଟା। ତାର ଗୋଟେ କଣ୍ଢେଇ ଥିଲା। She wouldn't let anyone. Anyone କହିଲେ କାହାକୁ। ଅର୍ଥ ସେ ତା କଣ୍ଢେଇ ସହ କାହାକୁ ଖେଳିବାକୁ ଦେଲା ନାହିଁ। She is nobody's friend. ସେ କାହାର ବନ୍ଧୁ ନୁହେଁ। ଅର୍ଥ ସେ ଯେତେବେଳେ ତାର ନିଜ ପାଖରେ ଥିବା ଜିନିଷକୁ ଅନ୍ୟମାନଙ୍କ ସହିତ ସେୟାର କଲା ନାହିଁ ବା ବାଣ୍ଟିଲା ନାହିଁ, ତେଣୁ ସେ କାହାର ବନ୍ଧୁ ନୁହେଁ। ନେକ୍ସଟ ଷ୍ଟାଞ୍ଜା ଦେଖିବା। ଏ ଚିତ୍ରଟିକୁ ଦେଖ। ଦେଖ କ'ଣ ଏଇଠି ଲେଖା ହେଇଛି। ଆଗେ ପଢି ନେବା, ତାପରେ ବୁଝିବା। He had some toffee and ate every bit. He had a tricycle he wouldn't lend. He never let anyone play with his train. He is nobody's friend. ଆଚ୍ଛା, ବୁଝିବା ଏଟା। ଏଠି ସି ଲେଖା ହେଇଥିଲା, ଏଠି ଗାର୍ଲ କଥା ଦେଇଥିଲା। ଏଠି ଦେଖ, ଏଠି ହି ଲେଖା ହେଇଛି, ଏଠି ବାଳକର ଚିତ୍ର ଅଛି ବା ବୟ। ଦେଖ, He had some toffee. ଏଠି ନୂଆ ୱାର୍ଡଟେ ପିଲାମାନେ ହେଉଛି ଟଫି। ଟଫି କହିଲେ କ'ଣ ନା, ଟଫି କହିଲେ ମିଠା ବା ଆମେ ଚକୋଲେଟ ଜାତୀୟକୁ ଆମେ ବୁଝିବା chocolate. He had some toffee, ତାର କିଛି ଚକୋଲେଟ ଥିଲା। And ate every bit. Every bit କହିଲେ ପ୍ରତ୍ୟେକ ଖଣ୍ଡ ବା ପ୍ରତ୍ୟେକ ଅଂଶ ବା ପ୍ରତ୍ୟେକ ସବୁ ଯାକ। ତେଣୁ he had some toffee, ତାର କିଛି ଚକୋଲେଟ ଥିଲା ବା ତାର କିଛି ମିଠା ଚକୋଲେଟ ଥିଲା। And ate every bit, ସେ ସବୁ ଯାକ ଖାଇଦେଲା ତାର ଅର୍ଥ। He had a tricycle. Tricycle ପିଲାମାନେ, ଆମେ ତ ସାଇକେଲ ଜାଣିଛେ, ସାଇକେଲର ଦୁଇଟି ଚକ। ଏଠି ଟ୍ରାଇସାଇକେଲ କହିଲେ କ'ଣ? ସେ ସାଇକେଲଟିର ଚକ ତିନୋଟି ଥାଏ। ତେଣୁ ଟ୍ରାଇସାଇକେଲ କହିଲେ ତିନି ଚକିଆ cycle. He had a tricycle he wouldn't lend. ତାର ତିନି ଚକିଆ ସାଇକେଲଟେ ଥିଲା। ହି ଉଡଣ୍ଟ ଲେଣ୍ଡ ତ ସେ କାହାକୁ ବ୍ୟବହାର କରିବାକୁ ଦେଉନଥିଲା। ଦେଖ, ତାପରେ ନେକ୍ସଟ କ'ଣ ଲେଖା ହେଇଛି? He never let anyone play with his train. ତାର ଯୋଉ ଖେଳନା ଟ୍ରେନ୍, ଟ୍ରେନ୍ କହିଲେ ଏଠି ରେଳଗାଡ଼ି, ତାର ଯୋଉ ଖେଳନାର ରେଳଗାଡ଼ିଟି ଥିଲା, ସେ ମଧ୍ୟ କାହାକୁ ଟ୍ରେନ୍ ସହିତ ବା ତା ଖେଳନା ରେଳଗାଡ଼ି ସହିତ ଖେଳିବାକୁ ଦେଉନଥିଲା। He is nobody's friend. ସେ କାହାର ବନ୍ଧୁ ନୁହେଁ। ଅର୍ଥ ତା ପାଖରେ ଯୋଉ ଟଫି ଥିଲା କି ଟ୍ରାଇସାଇକେଲ ଥିଲା କି ଖେଳନା ଟ୍ରେନ୍ ଥିଲା, ସେ କାହାକୁ ବାଣ୍ଟୁ ନଥିଲା, ତା ନିଜ ଜିନିଷ କାହାକୁ ଦଉନଥିଲା। ତେଣୁ ସେ କାହାର ବନ୍ଧୁ ନୁହେଁ। ଅର୍ଥାତ୍ ଆମେ ଦେଖିଲେ ପିଲାମାନେ କ'ଣ ଏଠି ସେୟାରିଂ, ସେ ତାଙ୍କର ନିଜର ଜିନିଷ ଗୁଡ଼ିକ ସେୟାରିଂ କରୁନାହାନ୍ତି, ଅର୍ଥ ଅନ୍ୟ କାହାକୁ ଦଉନାହାନ୍ତି। ତେଣୁ ସେ କାହାର ବନ୍ଧୁ ନୁହନ୍ତି। ନେକ୍ସଟ ଷ୍ଟାଞ୍ଜା ଦେଖିବା, ଲାଷ୍ଟ ଷ୍ଟାଞ୍ଜା। ଦେଖ, ଏଇଠି ମଧ୍ୟ ଗୋଟେ ଚିତ୍ର ଅଛି। But I will share all of my sweets with you. My ball and my books and my games I will lend. Here is here's half my apple and half my cake. I am your friend. ଦେଖିବା କ'ଣ ବୁଝିବା ଏଟା। But I will share all of my sweets with you. With you ମାନେ ତୁମକୁ। But I will share, କିନ୍ତୁ ମୁଁ ବାଣ୍ଟିବାକୁ ଚାହେଁ, ଦବାକୁ ଚାହେଁ କ'ଣ? ଅଲ୍ ଅଫ୍ my sweets, ମୋର ସବୁ ମିଠା ଯାକ ତୁମକୁ ଦବାକୁ ଚାହେଁ, ତୁମକୁ ବାଣ୍ଟିବାକୁ ଚାହେଁ। My ball and my books and my games I will lend. ଅର୍ଥାତ୍ ମୋ ପାଖରେ ଥିବା ମୋ ବଲ୍, ମୋ ବହି ଗୁଡ଼ିକ ଏବଂ ମୋ ପାଖରେ ଯେଉଁ ଖେଳନା ସବୁ ଅଛି, ମୁଁ ତୁମକୁ ଦବାକୁ ଚାହେଁ, ତମ ସହିତ ବାଣ୍ଟିବାକୁ ଚାହେଁ। Here is ବା ହିୟର୍ସ ଯୋଉ ଲେଖା ହେଇଛି, ଆମେ here is ପଢିବା। Here's half my apple. ଏଇ ତାର ତ ଏଇ ନିଅ। ହାଫ୍ ମାଇ ଆପଲ କହିଲେ ମୋ ସେଉରୁ ଅଧା ନିଅ। And half my cake. Cake ମାନେ ହେଉଛି ପିଠା ବା କେକ୍ ମାନେ ଦେଖିଛ, କେକ୍ ବି କହିଲେ ଚଳିବ, କିନ୍ତୁ କେକ୍ର ଓଡ଼ିଆ ଅର୍ଥ ପିଠା। ଆଣ୍ଡ ହାଫ୍ my cake କହିଲେ ମୋ କେକ୍ରୁ ଅଧା ନିଅ, ମୋ ସେଉରୁ ଅଧା ନିଅ। I am your friend. ମୁଁ ତୁମର ବନ୍ଧୁ ବା ମୁଁ ତୁମର ସାଙ୍ଗ। ଅର୍ଥ ଦେଖ ପିଲାମାନେ, ଟିକେ ଏଇଠି ଆଲୋଚନା କରିନେବା, କ୍ଲିଅର କରିବା। ଉପର ଦୁଇଟି ଚିତ୍ରରେ ଆମେ ଦେଖିଲେ ଇଏ ଦୁଇ ଜଣ, ଜଣେ ଝିଅ ଏବଂ ଜଣେ ପୁଅ, କ'ଣ କରୁଥିଲେ ନା ନିଜର ଜିନିଷ କାହାକୁ ସେୟାର କରୁନଥିଲେ। ଅର୍ଥ ସେ କାହାର ବନ୍ଧୁ ନଥିଲେ, ସେ କାହାର ବନ୍ଧୁ ନୁହନ୍ତି। ତେଣୁ ଏଠି ଆମେ ଯୋଉ ଶେଷ ଷ୍ଟାଞ୍ଜାରେ ଦେଖିଲେ କ'ଣ ନା ଇଏ ଝିଅଟି କ'ଣ କରୁଛି ନା ନିଜର ସବୁ ଜିନିଷ ଅନ୍ୟମାନଙ୍କୁ ସେୟାର କରିବାକୁ ଚାହୁଁଛି, ବାଣ୍ଟିବାକୁ ଚାହୁଁଛି। ତେଣୁ ଇଏ ବନ୍ଧୁ ହେବା ପାଇଁ ଚାହୁଁଛି, ମାନେ କ'ଣ ମେକିଂ ଫ୍ରେଣ୍ଡସ୍, ମାନେ ବନ୍ଧୁ କ୍ରିଏଟ୍ କରିବାକୁ ଚାହୁଁଛି, ବନ୍ଧୁ ତିଆରି କରିବାକୁ ଚାହୁଁଛି। ତେଣୁ ଆମେ ଏ ଟପିକରୁ କ'ଣ ଶିଖିଲେ ନା ପୋଏଟ୍ ଏନିଡ୍ ବ୍ଲିଟନ୍ କ'ଣ କରିଛନ୍ତି? Sharing is caring. Sharing is caring କହିଲେ ବାଣ୍ଟିବା ହିଁ ଭଲ ପାଇବା। ତେଣୁ ବାଣ୍ଟିବା ମାଧ୍ୟମରେ କେମିତି ଆମେ କ'ଣ କରିବା, ନୂଆ ନୂଆ ବନ୍ଧୁ ସୃଷ୍ଟି କରିପାରିବା, ତାହା ହିଁ ଦର୍ଶାଯାଇଛି ଏ ପୋଏମରେ। ଆଉ କ'ଣ ଜାଣିଲେ ନା ସାଙ୍ଗକୁ ଜିନିଷ ବାଣ୍ଟିବା ଦ୍ୱାରା ବନ୍ଧୁତା ବଢ଼ିଥାଏ, ଏହି ଭାବନାକୁ କବିତାରେ ପ୍ରକାଶ କରାଯାଇଛି। ଆଉ ଦେଖିଲେ କ'ଣ ନା ଯିଏ କିଛି ଜିନିଷ କାହାକୁ ଦିଏ ନାହିଁ କି ବାଣ୍ଟେ ନାହିଁ, ସିଏ କ'ଣ ନୋ ବଡିଜ୍ ଫ୍ରେଣ୍ଡ ହେଇଯାଏ। ତେଣୁ ସିଏ କାହାର ବନ୍ଧୁ ନୁହେଁ। ବହୁତ ବଢ଼ିଆ କଥା। ତେଣୁ ଆମେ ଏ ପୋଏମରୁ ଶିଖିଲେ। ତେଣୁ ଆମର ପାଖରେ ଥିବା ଯେତିକି ଜିନିଷ ଆମେ କ'ଣ କରିବା ନା ଆମ ସାଙ୍ଗଙ୍କ ସହିତ ସେୟାର କରିବା, ବାଣ୍ଟିବା। ତ ତେବେ ପିଲାମାନେ, ଆମେ ତ ପୋଏମଟିକୁ ବୁଝିନେଲେ। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ଆନ୍ସର ପାର୍ଟକୁ ଯିବା। ଦେଖ, Let us discuss, ଚାଲ ଆଲୋଚନା କରିବା। 1 ନମ୍ବର ଦେଖ, What are the things the girl does not want to share? What are the things the girl does not want to share? Want to share ମାନେ ସେ ଜିନିଷ ଗୁଡ଼ିକୁ ବାଣ୍ଟିବାକୁ ଚାହୁଁନାହିଁ। What are the things the girl does not want to share? ଅର୍ଥାତ୍ ଝିଅଟି ବା ଗାର୍ଲ ବା ବାଳିକାଟି କେଉଁ ଜିନିଷ ଗୁଡ଼ିକୁ ବାଣ୍ଟିବାକୁ ଚାହୁଁନାହିଁ? ଆମେ ତ ପଢ଼ି ନେଲେ ପ୍ରଥମ ଷ୍ଟାଞ୍ଜାରେ। ତେଣୁ ଆମେ ଏଇଭଳି ଲେଖିନେବା ଆନ୍ସରଟିକୁ, The girl does not want to share her sweets, book and doll. ତେଣୁ ବାଳିକାଟି ତାର ମିଠା ଏବଂ ବହି ଓ କଣ୍ଢେଇକୁ କାହାକୁ ଦବାକୁ ଚାହୁଁନି। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। ଦେଖ, Why are the two children nobody's friend? କାହିଁକି ସେଇ ଦୁଇଟି ପିଲା କାହାର ସାଙ୍ଗ ନୁହନ୍ତି ବା କାହାର ବନ୍ଧୁ ନୁହନ୍ତି? ଆମେ ତ ବୁଝିନେଲେ, ସେ କାହାକୁ କିଛି ଦେଲେ ନାହିଁ, ତେଣୁ ବାଣ୍ଟିଲେ ନାହିଁ ବା ନିଜ ଜିନିଷକୁ କାହାକୁ ଅନ୍ୟକୁ ଦେଲେ ନାହିଁ। ତେଣୁ ଆମେ ଏମିତି ଲେଖିବା ଆନ୍ସର। ଦେଖ, The two children are nobody's friend because they are selfish. କାରଣ ସେମାନେ ସ୍ୱାର୍ଥପର ଥିଲେ। They do not share their things with anyone. ତେଣୁ ସେ ସେମାନଙ୍କର ଜିନିଷକୁ କାହାକୁ ବାଣ୍ଟିଲେ ନାହିଁ। ଆମେ ବୁଝିନେଲେ। ଦେଖ 3 ନମ୍ବର। 3 ନମ୍ବର ଦେଇଛି କ'ଣ ନା Read the poem silently and underline the line you like. Read the poem silent, ତମେ ନୀରବରେ ବା ନୀରବ ପଠନ କର ସେଇ କବିତାଟିକୁ, and underline the lines you like, ଏବଂ ସେଇ ଲାଇନ୍ ତଳେ ବା ସେଇ ଧାଡ଼ି ତଳେ ତମେ ଗାର ଦିଅ ଯେଉଁ ଧାଡ଼ିଟି ତମକୁ ବହୁତ ଭଲ ଲାଗିଛି। Share with your teacher why you like this. ଏଇ ଉତ୍ତରଟିକୁ ତମ ଶିକ୍ଷକଙ୍କ ସହିତ ସେୟାର କର, କାହିଁକି ତମକୁ ସେଟା ଭଲ ଲାଗିଲା। ଏଟା ନିଜେ କରିନିଅ, ମୁଁ ୟାର ଆନ୍ସର ଦଉନାହିଁ। ଦେଖ 4 number, How is the child in the last stanza different from the other two children in this poem? ସେ କହୁଛି କ'ଣ ନା ଆମେ ଯେଉଁ ପୋଏମଟି ପଢ଼ି ନେଲେ ଏବେ ଏବେ, ଏଇ ପୋଏମରେ ଶେଷ ଷ୍ଟାଞ୍ଜାରେ ଥିବା ପିଲାଟି କାହିଁକି ଉପର ଦୁଇଟି ପିଲାଙ୍କ ଠାରୁ ଭିନ୍ନ? ତେଣୁ ଆମେ ଏମିତି ଲେଖିବା ଆନ୍ସରଟିକୁ, The child in the last stanza is kind and caring. He shares all his things that he has, but the other two children were selfish and shared nothing. ତାର ଅର୍ଥ କ'ଣ ବୁଝିଲେ ନା ଶେଷ ଷ୍ଟାଞ୍ଜାରେ ଥିବା ପିଲାଟା ଭାରି କେୟାରିଂ ଥିଲା, ଦୟାଳୁ ଥିଲା ଏବଂ ଯତ୍ନଶୀଳ ଥିଲା। ସେ ତାର ପ୍ରତ୍ୟେକ ଜିନିଷକୁ ସବୁ ସେୟାର କରୁଥିଲା ବା ବାଣ୍ଟୁଥିଲା। କିନ୍ତୁ ଅନ୍ୟ ଦୁଇଟି ପିଲା କ'ଣ କରୁଥିଲେ? ସେମାନେ ସ୍ୱାର୍ଥପର ଥିଲେ, ସେମାନେ ନିଜ ଜିନିଷ କାହାକୁ ଦେଉନଥିଲେ। ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, 5 ନମ୍ବର ଦେଲା କ'ଣ ନା Do you like to share your favourite food or toys with others? Why? ତୁମେ ତୁମର ଅତି ପ୍ରିୟ ଖାଦ୍ୟ କିମ୍ବା ଖେଳନା ଗୁଡ଼ିକୁ ଅନ୍ୟମାନଙ୍କୁ ବାଣ୍ଟିବାକୁ ଚାହୁଁଛ କି, ଦବାକୁ ଚାହୁଁଛ କି? ଯଦି ଦବାକୁ ଚାହୁଁଛ, ତାହେଲେ କାହିଁକି? ହ୍ୱାଇ? ତାର ଉତ୍ତର ନିଜେ ମଧ୍ୟ କରିନେବ ପିଲାମାନେ। ନେକ୍ସଟ ଯିବା, Let us think and reflect. ଦେଖ, 1 ନମ୍ବର କ'ଣ ଦେଲା ନା Read the following stanza and answer the questions that follow. ଆମେ ଏଇ ଷ୍ଟାଞ୍ଜାଟିକୁ ପଢ଼ିବା ଏବଂ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ଆଉ ଥରେ ପଢ଼ି ନେଉଛି। He had some toffee and ate every bit. He had a tricycle he wouldn't lend. He never let anyone play with his train. He is nobody's friend. ଦେଖ, ଏଠି ଏରେ କ'ଣ ପ୍ରଶ୍ନ ଦେଲା? He in the stanza stands for dash. ସେ କହୁଛି ହି ମାନେ ସେ, in the stanza stands for dash. ଏଇ ଷ୍ଟାଞ୍ଜାରେ ଯୋଉ ହି ଅଛି, ବ୍ରାକେଟରେ ସେ ବା ପୁଲ୍ଲିଙ୍ଗରେ, କାହା ପାଇଁ ଏଠି ହି ବସିଛି? ଦେଲା ଉତ୍ତର I, a child, a young man, the poet. ତେଣୁ ଏ ଚାଇଲ୍ଡ ଆମେ ପଢ଼ିଲେ ଏକ ପିଲା ପାଇଁ। ତେଣୁ ଆଇରେ ଲେଖିନେବା ଏଇଟା ଏ ଚାଇଲ୍ଡ ବୋଲି ଆନ୍ସର ଲେଖିବା। ବି କୁ ଚାଲ। A tricycle has dash. ଏକ ଟ୍ରାଇସାଇକେଲର ବା ତିନି ଚକିଆ ସାଇକେଲର କ'ଣ କହୁଛି? ଏଠି ଦେଇଛି one wheel, two wheels, three wheels. ଗୋଟିଏ ଚକ, ଦୁଇଟି ଚକ, ତିନୋଟି ଚକ। ଆମେ ଜାଣିଲେ ଟ୍ରାଇସାଇକେଲର ତିନିଟା ଚକ। ତେଣୁ Third I correct ବା ଥ୍ରୀ ହ୍ୱିଲ୍ସ ଲେଖିନେବା। ଚାଲ ସି ନମ୍ବର ପ୍ରଶ୍ନକୁ। The child had some toffee to eat and the tricycle to dash. The child had some toffee, ପିଲାଟିର chocolate କିଛି ଥିଲା, ଟୁ ଇଟ୍ ଖାଇବା ପାଇଁ ପିଲାଟିର ଚକୋଲେଟ୍ କିଛି ଥିଲା, ଆଣ୍ଡ the ଟ୍ରାଇସାଇକେଲ, ଟ୍ରାଇସାଇକେଲ ସାଇକେଲଟା କ'ଣ କରିବା ପାଇଁ ଥିଲା? ଦେଇଛି ଏଠି ଡ୍ରାଇଭ୍, ଡ୍ରାଇଭ୍ ମାନେ ଚଳେଇବା, ରାଇଡ୍ ମାନେ ଏଠି ସାଇକେଲ ଚଳେଇବା, ରୋ ମାନେ ଧାଡ଼ି। ଆମେ ଜାଣିଛେ ଟ୍ରାଇସାଇକେଲକୁ ରାଇଡ୍, ଡ୍ରାଇଭ୍ ହେବ ନାହିଁ। ତେଣୁ second one is correct, ride ଲେଖିବା, ଦ ଟ୍ରାଇସାଇକେଲ ଟୁ ରାଇଡ୍। ଦେଖ D number. In the stanza above, the child is dash. In the stanza above, ଉପରେ ଥିବା ଷ୍ଟାଞ୍ଜାରେ the child ପିଲାଟି is dash is kind, caring, selfish. ତେଣୁ ଆମେ ପଢ଼ିଥିଲେ କ'ଣ ନା ତାର ପାଖରେ ଥିବା ଜିନିଷ ସେ କାହାକୁ ବାଣ୍ଟେ ନାହିଁ। ତେଣୁ ବାଣ୍ଟେ ନାହିଁ ମାନେ କ'ଣ? ସେ କେବେ ଦୟାଳୁ ହବନି କି ଯତ୍ନଶୀଳ ହବନି। ତେଣୁ କ'ଣ ହବ? ସ୍ୱାର୍ଥପର ହବ। ତେଣୁ ଥାର୍ଡ I ଠିକ୍। ତେଣୁ ସେଲଫିସ୍, ଆମେ ଏ ଡ୍ୟାସ୍ରେ ସେଲଫିସ୍ ଲେଖିନେବା। ଦେଖ 2 ନମ୍ବର। 2 ନମ୍ବର କ'ଣ ଦେଇଛି? Why do you think sharing is important according to the poet? କବିଙ୍କ ମତ ଅନୁସାରେ ତମେ କାହିଁକି ଭାବୁଛ ଯେ ସେୟାରିଂ ବା ବାଣ୍ଟିବା ହେଉଛି ମୁଖ୍ୟ କଥା ବା ବାଣ୍ଟିବାକୁ ଗୁରୁତ୍ୱ ଦିଆଯାଏ? ଦେଖ, ନମ୍ବର 2ର ଆନ୍ସର ଏଇଭଳି ଲେଖିନେବା। According to the poet, sharing is important because it builds friendship and love. ତେଣୁ ଆମେ କ'ଣ ଆର ଉତ୍ତର ପାଇଲେ? କବିଙ୍କ ମତ ଅନୁସାରେ ବାଣ୍ଟିବା ମୁଖ୍ୟ କରାଯାଇଛି ବା ବାଣ୍ଟିବାର ଗୁରୁତ୍ୱ ଆରୋପ କରାଯାଇଛି କାହିଁକି ନା କାରଣ କ'ଣ ନା it builds friendship and love. ଏହାଦ୍ୱାରା ଆମେ କ'ଣ କରିପାରୁ ନା ସାଙ୍ଗ ଏବଂ ଭଲ ପାଇବା ପାଇପାରିଥାଉ ବା ଗଢ଼ି ପାରିଥାଉ। ଦେଖ, 3 ନମ୍ବର କ'ଣ ଦେଲା ନା how does the poet convey the message that sharing is caring in the poem? How does the poet convey the message? କିପରି ଭାବେ କବି ଜଣେଇବାକୁ ଚାହିଁଛନ୍ତି ଏ ବାର୍ତ୍ତାଟାକୁ, ଦ୍ୟାଟ୍ କ'ଣ ନା ସେୟାରିଂ is caring, ବାଣ୍ଟିବା ହିଁ ଭଲ ପାଇବା ବା ବାଣ୍ଟିବା ହିଁ ଯତ୍ନ ନେବା। ଏଇ କବିତାରେ ଆମେ ଉତ୍ତର ଏମିତି ଲେଖିବା। ଦେଖ, the poet convey the message by the poem sharing brings happiness and love, care. ତେଣୁ ହାପିନେସ୍ ଆଣ୍ଡ କେୟାର କ'ଣ ଯୋଉ ଆମେ ପୋଏଟ୍ କ'ଣ କରିଛନ୍ତି, ଯୋଉ ବାର୍ତ୍ତା ଦେଇଛନ୍ତି ଏ ପୋଏମରେ, sharing brings happiness and care, ଖୁସି ଆଣେ ଏବଂ ଯତ୍ନଶୀଳ କରାଇବା, ଭଲ ପାଇବା ଦେଇଥାଏ। ତ 4 ନମ୍ବର ଦେଖ, Can you give an example from your own life when sharing made you a good friend? ଅର୍ଥ ତମ ନିଜ ଲାଇଫ ବା ତମ ଜୀବନର ଏକ ଉଦାହରଣ ତମେ ଏଠି ଦିଅ, ଯେଉଁଟାକି ବାଣ୍ଟିବା ଦ୍ୱାରା କିଭଳି ଭାବେ ତମେ ଏକ ଭଲ ସାଙ୍ଗ କରିପାରିଥିଲ, ତିଆରି କରିପାରିଥିଲ ବା ଭଲ ସାଙ୍ଗ ସୃଷ୍ଟି କରିପାରିଥିଲ। ତେଣୁ ଏହାର ତ ଉତ୍ତର ପିଲାମାନେ ଭଲ ଲେଖିବ, ତମ ମନ ପସନ୍ଦର ଉତ୍ତର ଲେଖିବ, କିନ୍ତୁ ତଥାପି ମୁଁ ଗୋଟେ ଆନ୍ସର ଏଇଭଳି କରିଦେଉଛି। ଦେଖ, ଏଇଭଳି ଲେଖିବା। Once I shared my tiffin with a classmate and we became good friends. ଥରେ ମୁଁ କ'ଣ କଲି ନା ମୋ ଟିଫିନକୁ ଏକ ସାଙ୍ଗକୁ, ଶ୍ରେଣୀ ସାଙ୍ଗକୁ କ'ଣ କଲି, ମୁଁ ବାଣ୍ଟିଲି। ତାପରେ ଆମେ କ'ଣ ଭଲ ବନ୍ଧୁ ଦୁଇ ଜଣ ହେଇଗଲୁ। ନେକ୍ସଟ ଦେଖ, 5 ନମ୍ବର ଦେଇଛି, Suppose you and your friends are very thirsty and there is only one glass of water. What should you do? ଦେଲା କ'ଣ? Suppose you and your friends are very thirsty, ମନେକର ତୁମକୁ ଏବଂ ତୁମ ସାଙ୍ଗକୁ ବହୁତ ଶୋଷ ଲାଗୁଛି, and there is only one glass of water, ମାତ୍ର ଏକ ଗ୍ଲାସ ପାଣି ଅଛି, what should you do? ତୁମେ କ'ଣ କରିବା ଉଚିତ? ତେଣୁ ଏଠି ଇଏ ଉତ୍ତରଟା ନିଜେ କରିନେବ, ତଥାପି ମୁଁ ଟିକେ ବତେଇ ଦେଉଛି। ଯେହେତୁ ଆମେ ସାଙ୍ଗ ହେଇଛେ, ଆମେ କ'ଣ କରିବା ନା ସେ ଦୁଇ ଗ୍ଲାସକୁ ଅଧା ଅଧା ବାଣ୍ଟି ନେବା କିମ୍ବା ନିଜେ ନ ପିଇକିରି ମଧ୍ୟ ସାଙ୍ଗକୁ ଦେଇଦେବ। ସେଟା ବହୁତ ବଢ଼ିଆ କାମ। ଆମେ ପଢ଼ିଲେ ସେୟାରିଂ is caring. ଯିବା 6 ନମ୍ବରକୁ। ଦେଖ, 6 number, choose the correct answer from the given box and fill in the blank. ତେଣୁ ଏ ବକ୍ସ ଭିତରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆମେ କ'ଣ କରିବା ନା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ବକ୍ସ ଭିତରେ କ'ଣ ରହିଲା? ନୋବଡି, ସେୟାର୍ସ, ଏଭ୍ରି ୱାନ୍। ଦେଖ, ଏରେ କ'ଣ ଦେଲା? She never dash her sweets, toys with others. She never shares. ଆମେ ଆଗରୁ ବହୁତ ୱାର୍ଡ ସହିତ ରିଲେଟେଡ୍ ହେଲେଣି। ତେଣୁ she never shares her sweets, toys with others. She is nobody's friend. ଅର୍ଥାତ୍ ସେ କେବେ ହେଲେ ବା କଦାପି ତାର ନିଜର ମିଠା ଖେଳନା ଗୁଡ଼ିକ ଅନ୍ୟମାନଙ୍କୁ ବାଣ୍ଟେ ନାହିଁ। ତେଣୁ ସେ କାହାର ବନ୍ଧୁ ନୁହେଁ। ତେଣୁ ସେୟାର୍ସ। ଦେଖ ବି, he never lends his book, tricycle with others. He is dash friend. ତେଣୁ ଇଏ ଡ୍ୟାସ୍ରେ ଲେଖିଦେବା, Nobody's friend. ସେ ତାର ଟ୍ରାଇସାଇକେଲ କିମ୍ବା ବହି ଗୁଡ଼ିକୁ ଅନ୍ୟମାନଙ୍କୁ ଦିଏ ନାହିଁ। He is nobody's friend. ସେ କାହାରି ବନ୍ଧୁ ନୁହେଁ। ଆଚ୍ଛା, ସି ଦେଖ, Shriya shares her toys, toffee with all. Shriya କ'ଣ କରେ ନା ନିଜର ସବୁ ଖେଳନାକୁ ଏବଂ ଟଫି ବା ଚକୋଲେଟ୍ ଗୁଡ଼ିକୁ ସମସ୍ତଙ୍କୁ ବାଣ୍ଟେ। She is dash friend. She is everyone's friend. ସେ ପ୍ରତ୍ୟେକଙ୍କର ବନ୍ଧୁ। ନେକ୍ସଟ ଯିବା 7 number, Choose the correct option. ଆଚ୍ଛା, ପ୍ରଶ୍ନ ଦେଇଛି, ବିକଳ୍ପ ଉତ୍ତର ଗୁଡ଼ିକ ତିନିଟା ଦେଇଛି। ସେ ତିନୋଟି ଉତ୍ତର ମଧ୍ୟରୁ ଆମେ ଠିକ ଉତ୍ତରଟିକୁ ବାଛିବା। ଦେଖ କ'ଣ ଦେଲା। The word "never" in the second stanza means. ଦ୍ୱିତୀୟ ଷ୍ଟାଞ୍ଜାରେ ଯେଉଁ ନେଭର ଶବ୍ଦଟି ଦେଇଛି, ନେଭର ଅର୍ଥ କଦାପି ନୁହେଁ, ତାର ଅର୍ଥଟି ଆ ଭିତରୁ କ'ଣ ହବ? ଯେଉଁ I, second I, third I ଦେଇଛି ଆ ଭିତରୁ ଦେଖ, ଆଇରେ କ'ଣ ଦେଲା? Not at all, sometimes but no, most of time ହେଲା। ଥାର୍ଡ I ଦେଲା କ'ଣ ନା sometimes only, sometimes but no, most of the time. ଆଇରେ ଦେଲା କ'ଣ ନା not at all. Not at all ଅର୍ଥ ହେଉଛି ଜମା ନୁହଁ, ସମଟାଇମ୍ସ ବେଳେ ବେଳେ, ବଟ୍ ନୋ ମୋଷ୍ଟ ଟାଇମ୍ ଅଧିକାଂଶ ସମୟ ନୋ, ବେଳେ ବେଳେ, ବେଳେ ବେଳେ କିନ୍ତୁ ଅଧିକାଂଶ ସମୟ ନୋ। ଏହା ତ ହବନି। ସମଟାଇମ୍ସ ଓନ୍ଲି କହିଲେ ବେଳେ ବେଳେ, କେବଳ ବେଳେ ବେଳେ, ତେଣୁ ଏଇଟା ନାହିଁ। Not at all ମାନେ ନେଭର not at all ମାନେ ଜମା ନୁହେଁ, ତାର ଅର୍ଥ କଦାପି ନୁହେଁ। ତ ବି ଦେଖ, The child in the third stanza is dash. The child in the third stanza, ଆମେ ଯେଉଁ ପୋଏମ୍ କଥା ଏଇଠି ପଢୁଥିଲେ, ତୃତୀୟ ଷ୍ଟାଞ୍ଜାରେ ଚାଇଲ୍ଡଟି କ'ଣ ଥିଲା ନା everybody friend, nobody friend, everybody's enemy. Enemy କହିଲେ ପିଲାମାନେ ଶତ୍ରୁ। ତେଣୁ ତ ଆମେ ତ ଫ୍ରେଣ୍ଡ କଥା ଏଇଠି ପଢୁଛେ, ତେଣୁ ଏଭ୍ରିବଡି ଫ୍ରେଣ୍ଡ, ସେ ପ୍ରତ୍ୟେକଙ୍କର ବନ୍ଧୁ, କାରଣ ତାର ପ୍ରତ୍ୟେକ ଜିନିଷ ସେ ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଥିଲା। ଆଚ୍ଛା ଦେଖ, Let us learn ଯିବା। ଏଇରେ କ'ଣ 1 ନମ୍ବରରେ ଦେଲା କ'ଣ ନା Here are five words in the box. ଏଠାରେ ପାଞ୍ଚ ବାକ୍ସ ଭିତରେ ବା କୋଠରୀ ମଧ୍ୟରେ ପାଞ୍ଚଟି ଶବ୍ଦ ଅଛି। Choose the right word and fill in the blank. ଠିକ ଶବ୍ଦଟି ବାଛ ଏବଂ ଶୂନ୍ୟସ୍ଥାନ ପୂରଣ କର। ଆମେ ଜାଣିଲେ କ'ଣ? ନେଭର। ନେଭର ମାନେ କେବେ ନୁହେଁ ବା କଦାପି ନୁହେଁ ଆମେ ପଢ଼ିଲେ। ଏଭ୍ରି ୱାନ୍ କହିଲେ ପ୍ରତ୍ୟେକ, ନଥିଙ୍ଗ ମାନେ କିଛି ନାହିଁ ବା କିଛି ନୁହେଁ, ନନ୍, ନନ୍ କହିଲେ କେହି ବା କିଛି ନୁହେଁ, ନୋ ୱାନ୍ କହିଲେ କେହି ନୁହେଁ। ଆମେ ବୁଝିନେବା। ନାନୁ, ଏ ଦେଖ, Nanu is very punctual. Nanu ସମୟାନୁବର୍ତ୍ତୀ। He is dash late to school. He is dash late to school ତ ନେଭର ଲେଖିନେବା। ଏ ଡ୍ୟାସ୍ରେ ନେଭର ହବ। He is never late to school ତ ସେ ବିଦ୍ୟାଳୟ କେବେ ବିଳମ୍ବ କରେ ନାହିଁ। ବି ଦେଖ, His brother Gudu is careless. He understand dash. His brother Gudu is careless. ତାର ଭାଇ ଗୁଡୁ କେୟାରଲେସ୍, ଯତ୍ନବାନ ନୁହଁ ସେ। He understand dash nothing. ଏଠି କରିବା, ସେ କିଛି ବୁଝେ ନାହିଁ, ତେଣୁ ନଥିଙ୍ଗ ଏ ଡ୍ୟାସ୍ରେ। ସି ଦେଖ, Dash of the two boys came to school yesterday. None. None କହିଲେ କ'ଣ? କେହି, ଦୁଇ ପିଲାଙ୍କ ଭିତରୁ କେହି ହେଲେ ଗତକାଲି ବିଦ୍ୟାଳୟ ଆସିନଥିଲେ। ଦେଖ D number, Dash likes Nanu but dash likes Gudu. ଆମେ ଏଇଠି ରହିଲା ଆଉ ଦୁଇଟି, ଏଠି ଲେଖିନେବା। Everyone likes Nanu. ପ୍ରତ୍ୟେକ ନାନୁକୁ ପସନ୍ଦ କରନ୍ତି ବା ଭଲ ପାଆନ୍ତି, but no one likes Gudu. କିନ୍ତୁ କେହି ହେଲେ ଗୁଡୁକୁ ପସନ୍ଦ କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ କ'ଣ ଦେଲା ଏଇଠି। 1 ନମ୍ବର ପୁଣି ଦେଇଛି ଏଇଠି, Some letters are missing in the following words. They describe the good qualities a friend. Now fill in the missing letters of the words. କ'ଣ କହୁଛି ନା ଏଇ ଶବ୍ଦର, ଏଇ ଯୋଉ ଶବ୍ଦ ଗୁଡ଼ିକ ଦେଇଛି, ଏ ଶବ୍ଦ ଗୁଡ଼ିକ କେତେକ ଲେଟର ବା କେତେ ଗୁଡ଼ିଏ ଅକ୍ଷର ମିସିଂ ଅଛି, ଅର୍ଥାତ୍ ଦେଇନାହିଁ। ତେଣୁ ଏଇ ଶବ୍ଦ ଗୁଡ଼ିକ କ'ଣ ବର୍ଣ୍ଣନା କରୁଛି ନା ଗୁଡ୍ କ୍ୱାଲିଟିଜ ଏ ଫ୍ରେଣ୍ଡ, ଏକ ସାଙ୍ଗର ଭଲ ଗୁଣ ଗୁଡ଼ିକୁ ବର୍ଣ୍ଣନା କରୁଛି। ଆମେ କ'ଣ କରିବା ନା ସେଇ ମିସିଂ ଲେଟରକୁ ଲଗେଇ ମିନିଂଫୁଲ ୱାର୍ଡ କରିବା। ଦେଖ, ଏଠି ଦେଲା HEL dash, ତାପରେ FA dash L ଦେଇଛି। ତେଣୁ ଆମେ ଆକୁ କରିନେବା ହେଲ୍ପଫୁଲ। ତେଣୁ ପ୍ରଥମ ଡ୍ୟାସ୍ରେ ପି, ସେକେଣ୍ଡ ଡ୍ୟାସ୍ରେ you ଲେଖିଲେ ହେଲ୍ପଫୁଲ ହେଇଯିବ। ହେଲ୍ପଫୁଲ ମାନେ କ'ଣ ନା ସାହାଯ୍ୟକାରୀ। ଆଚ୍ଛା, ସେକେଣ୍ଡ ଦେଖ, କେ ଦେଇଛି, ଡ୍ୟାସ୍ ଡ୍ୟାସ୍ ଡି ଦେଇଛି। ଆମେ ସେଇ ପୋଏମରୁ ହିଁ ପଢୁଥିଲେ, ତେଣୁ ଆକୁ କ'ଣ କରିନେବା? Kind, KIND, kind ମାନେ ଦୟାଳୁ। ଥାର୍ଡ I ଦେଖ, ସି ଦେଇଛି, ଡ୍ୟାସ୍ ଡ୍ୟାସ୍ IN ବା କେୟାରିଂ ଲେଖିବା, CARING, caring ମାନେ ଯତ୍ନଶୀଳ।
IV ଦେଖ, HON dash dash T। ତେଣୁ ଅନେଷ୍ଟ କରିବା। ଅନେଷ୍ଟ, ଅନେଷ୍ଟ କହିଲେ କ'ଣ? HONEST, honest means ହେଉଛି ସାଧୁତା। ତାପରେ ଦେଖ V, LA dash Y dash L। ଆମେ କରିନେବା ଏଟାକୁ ଲୟାଲ, LOYAL, loyal ମାନେ ହେଉଛି ବିଶ୍ୱସ୍ତ। ଯିବା ବର୍ତ୍ତମାନ ବି ପ୍ରଶ୍ନକୁ। ଦେଖ, "Now fill in the blanks with the words you just listed above." ତେଣୁ ଉପରେ ଯେଉଁ ଶବ୍ଦ ଗୁଡ଼ିକ ଆମେ ପାଇଲେ ମିସିଂ ଲେଟର୍ସ ଲଗେଇକିରି, ସେଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଏ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖ, ଆଇରେ କ'ଣ ଦେଲା? ବିର ଆଇରେ, "My friend is always dash to me even when I make a mistake." My friend is always dash। ତେଣୁ ଏ ଡ୍ୟାସ୍ ଲେଖିନେବା କାଇଣ୍ଡ। କାଇଣ୍ଡ ଲେଖିବା। My friend is always kind to me even when I make a mistake. ମୁଁ ଯେତେବେଳେ ବି ଏକ ଭୁଲ କରିଦିଏ, ତଥାପି ମୋ ସାଙ୍ଗ ମୋ ଉପରେ ସଦାସର୍ବଦା ଦୟା କରେ, ମାନେ ଦୟା ଭାବ ଦେଖାଏ, ମୋ ଉପରେ ବିରକ୍ତି ହୁଏ ନା। ତାମାନେ ଏଠି କାଇଣ୍ଡ ଲେଖିବା। ସେକେଣ୍ଡ I ଦେଖ, "My friend shares things with me. She is very dash." My friend shares things with me. ମୋ ସାଙ୍ଗ ମୋ ସହିତ ସବୁ ଜିନିଷକୁ ବାଣ୍ଟେ। She is very caring. ସେ ଭାରି ଯତ୍ନଶୀଳ। ତେଣୁ ଏଠି କେୟାରିଂ ଲେଖିବା। ଥାର୍ଡ I ଦେଖ, "My friend is dash because he always supports me." My friend is helpful because he always support me. ଏଠି ହେଲ୍ପଫୁଲ୍ ଲେଖିବା। କାହିଁକି? ମୋ ସାଙ୍ଗ ଭାରି ସାହାଯ୍ୟକାରୀ, କାରଣ ସିଏ ମୋତେ ସଦା ସର୍ବଦା ସପୋର୍ଟ କରେ। ନେକ୍ସଟ ଦେଖ, IV ଦେଲା କ'ଣ ନା, "My friend never lies." My friend never lies. ମୋ ସାଙ୍ଗ କେବେ ମିଛ କହେ ନାହିଁ। She is an dash person. She is an honest person. ସେ ଜଣେ ଭଦ୍ର ବ୍ୟକ୍ତି ବା ସାଧୁ ବ୍ୟକ୍ତି ଆମେ ଯୋଉଟା କହୁଛେ। ନେକ୍ସଟ ଦେଖ ଭି। ଭିରେ ଦେଲା କ'ଣ? "My friend and I believe in dash for each other." ଆଚ୍ଛା, ଏଠି ଆଉ ଗୋଟେ ରହିଗଲା। ତେଣୁ ଏ ଡ୍ୟାସ୍ରେ ଆମେ ଲୟାଲ ଲେଖିବା। My friend and I believe, ମୋ ସାଙ୍ଗ ଏବଂ ମୁଁ ବିଶ୍ୱାସ କରୁ, in loyal for each other, ଅର୍ଥାତ୍ ଆମେ ଦୁହେଁ ଦୁହେଁକୁ ବିଶ୍ୱସ୍ତ, ତାର ଅର୍ଥ loyal. Let us listen. You will listen to a talk about some outdoor activities that two friends spend their time doing. As you listen, answer the given question in one or two words only. Refer to page 68 for transcript. ଦେଖ ପିଲାମାନେ, ଗୋଟେ ଟ୍ରାନ୍ସକ୍ରିପ୍ଟ ଦେଇଛି ପେଜ୍ ନମ୍ବର 68ରେ। ଏଇ ଟ୍ରାନ୍ସକ୍ରିପ୍ଟକୁ ଆମେ ପଢ଼ିବା ଏବଂ ତାପରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଟ୍ରାନ୍ସକ୍ରିପ୍ଟ ଭଲ କରି ଶୁଣିବ, କାରଣ କିଛି ଆଉଟଡୋର ଆକ୍ଟିଭିଟି ଦେଇଛି। ଆଉଟଡୋର ମାନେ ବାହାରର କାର୍ଯ୍ୟକଳାପ କିଛି ଦେଇଛି। ଦୁଇ ସାଙ୍ଗଙ୍କ ଭିତରେ ସେମାନେ ସେମାନଙ୍କର ସମୟ କେମିତି ସେଠି ଅତିବାହିତ କରିଛନ୍ତି, ତାରି ଉପରେ ଦେଇଛି। ତାକୁ ଆମେ ଭଲ କରି ଶୁଣିବା, ମନେ ରଖିବା ଏବଂ ତା ପରବର୍ତ୍ତୀ ଆମେ କରିନେବା। ବର୍ତ୍ତମାନ ଟ୍ରାନ୍ସକ୍ରିପ୍ଟ ଦେଖ, 68 ପେଜ୍ ଦେଖ କ'ଣ ଲେଖା ହେଇଛି। Nobody's friend. Hello, let me tell you what outdoor activities Pupi and Gudu enjoy doing. Some days they like playing at the swing on the park. Swing on the park କହିଲେ ପାର୍କରେ ଝୁଲିବା ଯୋଉଟା। Pupi enjoy slides the most. Slides କହିଲେ ପିଲାମାନେ କ'ଣ? ତମେ ଦେଖିଥିବ ପାର୍କରେ କ'ଣ ନା ଖସଡ଼ିବା ପାଇଁ ଗୋଟେ ଟ୍ରାକ୍ ଥିବ, ପ୍ଲାଷ୍ଟିକରେ ହଉ, ଚିକଣିଆଟା ହେଇଥିବ, ତା ଉପରେ ବସିକିରି ପିଲାମାନେ ଯୋଉ ଖସି ଖସିକିରି ଆସି ତଳେ ପଡ଼ନ୍ତି, ଉପରକୁ ଚଢ଼ିଯାଆନ୍ତି, ବସନ୍ତି, ସେଇଟା କୁହନ୍ତି ସ୍ଲାଇଡ୍ସ। ତେଣୁ ସେମାନେ ପାର୍କରେ ପୁପି ଆଉ ଗୁଡୁ ଅଧିକାଂଶ ସମୟ କଟାନ୍ତି। ଏଠି କ'ଣ? ଏନ୍ଜୟ ସ୍ଲାଇଡ୍ସ ଦ ମୋଷ୍ଟ, ସେମାନେ ଖସଡ଼ନ୍ତି ଯାଇ। Gudu likes nature, so both take walks in the nearby park. ତେଣୁ ସେମାନେ କ'ଣ କରନ୍ତି? ଗୁଡୁକୁ ପ୍ରକୃତି ଭଲ ଲାଗେ, ତେଣୁ ସେ କ'ଣ କରେ ନା ସାଙ୍ଗ ସହିତ କ'ଣ କରେ ନା ଚାଲି ଚାଲିକିରି ପାର୍କ ପାଖରେ ଚାଲନ୍ତି। ତାର ଅର୍ଥ listen to birds and look at the trees. ଦେଖ next, on Sundays both go cycling around the neighbourhood. Sunday ମାନଙ୍କରେ ବା ରବିବାର ଦିନ ଗୁଡ଼ିକରେ ସେମାନେ କ'ଣ କରନ୍ତି ନା ଦି ଜଣ ଯାକ ସାଇକେଲ ତାଙ୍କର ପଡ଼ୋଶୀ ମାନଙ୍କର ଘର ବା ବାଟରେ ସେମାନେ କ'ଣ କରନ୍ତି, ଚତୁଃପାର୍ଶ୍ୱରେ ସେମାନେ ସାଇକ୍ଲିଂ କରିଥାନ୍ତି। What both truly enjoy is eating ice cream together. ଅର୍ଥାତ୍ ସେମାନେ ସାଙ୍ଗ ହେଇକିରି ମଧ୍ୟ କ'ଣ କରନ୍ତି? ଆଇସ୍କ୍ରିମ୍ ଖାଆନ୍ତି। Sometimes they also read comic books. ବେଳେବେଳେ ସେମାନେ କ'ଣ କରନ୍ତି ନା କମିକ୍ ବହି ଗୁଡ଼ିକୁ ପଢ଼ନ୍ତି। ଆମେ ତ ଏତିକି ଜାଣିଲେ ନୋବଡିଜ୍ ଫ୍ରେଣ୍ଡରେ। ବର୍ତ୍ତମାନ ଚାଲ, ଟ୍ରାନ୍ସକ୍ରିପ୍ଟରୁ ପଢ଼ି ନେଲେ, ଚାଲ ବର୍ତ୍ତମାନ କରିନେବା ଆନ୍ସର ଗୁଡ଼ିକୁ। ଦେଖ, 1 ନମ୍ବର କ'ଣ ଦେଲା? What do the two friends like to read? ଦୁଇ ବନ୍ଧୁ କ'ଣ ପଢ଼ିବାକୁ ଭଲ ପାଆନ୍ତି? ଆମେ ଜାଣିଲେ କମିକ୍ ବୁକ୍ସ, ସେମାନେ କମିକ୍ ବୁକ୍ସ ପଢ଼ନ୍ତି। ଆମେ କ୍ୱେଶ୍ଚିନ୍ କରିନେବା, the two friends like to read comic books. Next ଦେଖ, 2 ନମ୍ବର ଦେଲା କ'ଣ? 2 ନମ୍ବର ଦେଇଛି, 2 ନମ୍ବର ଦେଇଛି କ'ଣ ନା, you will once again listen to the talk about some outdoor activities of the two friends. ସେ ଦୁଇ ସାଙ୍ଗ ମାନଙ୍କର ଆଉଟଡୋର ଆକ୍ଟିଭିଟି ବା ବାହାରର ଯେଉଁ କାର୍ଯ୍ୟକଳାପ ଥିଲା, ସେମାନେ ପାର୍କର କରେ କରେ ବୁଲୁଥିଲେ, ସାଇକେଲ ଚଲାଉଥିଲେ, ଆଇସ୍କ୍ରିମ୍ ଖାଉଥିଲେ ଏବଂ କମିକ୍ସ ବହି ପଢ଼ୁଥିଲେ। ଏଗୁଡ଼ା ଆଉ ମୋତେ ପଢ଼ିବାକୁ ପଡ଼ିବନି, ମୁଁ ତ ପଢ଼େଇ ଦେଇଛି, ଟିକେ ବି ଆଲୋଚନା କରିଦେଲି। ତେଣୁ ସେ କ'ଣ କହୁଛି ନା, as you listen, circle the picture that shows activity. ଯେଉଁ ଆକ୍ଟିଭିଟି ଗୁଡ଼ିକ ଦେଇଛି, ତେଣୁ ଯେଉଁ ଆଉଟଡୋର ଆକ୍ଟିଭିଟି ବାବଦରେ ଆମେ ଶୁଣିଲେ, ତାକୁ ଆମେ କ'ଣ କରିବା ନା ସାର୍କେଲ କରିବା ବା ଗୋଲ ବୁଲେଇ ଦେବା। ଦେଖ, ଏଇଠି ଏ ଚିତ୍ରଟାକୁ ଦେଖ। ଏ ଚିତ୍ରରେ କ'ଣ କରୁଛନ୍ତି ନା ସେମାନେ ବସିଛନ୍ତି ଦୁଇ ସାଙ୍ଗ ଏବଂ ଏକାଠି ମଧ୍ୟ ପଢୁଛନ୍ତି। ଆମେ ଜାଣିନେଲେ କ'ଣ ନା କମିକ୍ ବହି ସେମାନେ ବେଳେବେଳେ ପଢ଼ନ୍ତି। ତେଣୁ ଏଇଟା ଠିକ୍ ଅଛି, ଆମେ ଏ ଚିତ୍ରଟାକୁ ସାର୍କେଲ କରିବା। ଆଚ୍ଛା, ବି ଚିତ୍ରକୁ ଦେଖ। ବି ଚିତ୍ରରେ କ'ଣ ହେଉଛି ନା ଜଣେ ଚାଲି ଚାଲି ଯାଉଛି, ଆଉ ଜଣେ ସାଇକ୍ଲିଂ କରୁଛି। ତେଣୁ ଏଇଟା ହବନି, ଆମେ ତ ପଢ଼ିନଥିଲେ, ତେଣୁ ୟାକୁ ଛାଡ଼ିଦେବା। ଦେଖ, ସି ଚିତ୍ରକୁ ଦେଖ। ସି ଚିତ୍ରରେ ଆଇସ୍କ୍ରିମ୍ ଖାଉଛନ୍ତି ବା ଇଟିଂ ଆଇସ୍କ୍ରିମ୍ ଟୁଗେଦର, ଦୁଇ ଜଣ ଆଇସ୍କ୍ରିମ୍ ଖାଉଛନ୍ତି। ତେଣୁ ଏ ଚିତ୍ର ଠିକ୍, ଆମେ ପଢ଼ିଥିଲେ। ତେଣୁ ଏଟାକୁ ସାର୍କେଲ କରିବା, ସି କୁ ସାର୍କେଲ କରିବା। ଡି କୁ ଦେଖ, ଏଠି କ'ଣ ହେଇଛି ନା ୱାକିଂ ନିୟର ବାଇ ପାର୍କ। ତେଣୁ ପାର୍କ ନିକଟରେ ସେମାନେ କ'ଣ କରୁଛନ୍ତି ନା ଚାଲୁଛନ୍ତି। ତେଣୁ ଏ ଚିତ୍ର ବି ଆମେ ପଢ଼ିଥିଲେ ଆଉଟଡୋର ଆକ୍ଟିଭିଟି, ତେଣୁ ଆକୁ ସାର୍କେଲ କରିବା। ଆଚ୍ଛା, ଦେଖ, ଇ ଚିତ୍ର ଦେଖ। ଇ ଚିତ୍ରରେ ମାନେ ବହି ପଢୁଛନ୍ତି ବସିକିରି ଦୁଇ ଜଣ ଯାକ, ଅଲଗା ଅଲଗା ବହି। ତେଣୁ ଆମେ ୟାକୁ ଛାଡ଼ିଦେବା, ଆମେ ତ ଉପରେ କରିନେଇଛେ କମିକ୍ସ କଥା। ଏଫ୍ ଦେଖ, ଏଫ୍ରେ କ'ଣ ଦେଲା ନା ସାଇକ୍ଲିଂ କରୁଛନ୍ତି ଦୁଇ ଜଣ ସାଙ୍ଗ ହେଇକିରି, ଦୁଇଟି ସାଇକେଲ ଦୁଇ ଜଣ ସାଙ୍ଗ ହିଁ ସାଇକ୍ଲିଂ କରୁଛନ୍ତି, riding bicycle around the neighbourhood ଆମେ ପଢ଼ିଥିଲେ। ତେଣୁ ଏଇ ଚିତ୍ରଟିକୁ ମଧ୍ୟ ସାର୍କେଲ କରିନେବା। ଆମେ ବୁଝିପାରିଲେ। Let us speak. ଦେଖ, a walk in the park, conversation between Isha and Pratiksha. ତେଣୁ ଆମେ ଦେଖିନେଲେ କ'ଣ ଏଠି ଗୋଟେ ପାର୍କର ଚିତ୍ର, ଏଠି ଇଶା ଏବଂ ପ୍ରତୀକ୍ଷା ମଧ୍ୟରେ କଥୋପକଥନ। ଦେଖ କ'ଣ ଦେଇଛି। ପ୍ରତୀକ୍ଷା: "Good morning, my dear friend. How are you?" ପ୍ରତୀକ୍ଷା କ'ଣ କହୁଛି ନା, "Good morning, my dear friend." ମୋର ପ୍ରିୟ ସାଙ୍ଗ, ତୁମକୁ ଶୁଭ ସକାଳ। How are you? ତୁମେ କେମିତି ଅଛ ବା କିପରି ଅଛ? ଇଶା କହୁଛି, "Good morning. I am fine. And you?" Good morning, ଶୁଭ ସକାଳ, ତୁମକୁ ମଧ୍ୟ ଶୁଭ ସକାଳ କର। I am fine, ମୁଁ ଭଲ ଅଛି। And you? ଏବଂ ତୁମେ କେମିତି ଅଛ? ତାର ତୁମେ ତାଙ୍କୁ ପଚାରିଛି। କାହାକୁ? ପ୍ରତୀକ୍ଷାକୁ। ପ୍ରତୀକ୍ଷା କ'ଣ କହିଛି? I am fine too. ମୁଁ ମଧ୍ୟ ବହୁତ ଭଲ ଅଛି। ଇଶା: "Would you like to go with me to the park?" Isha କ'ଣ କହୁଛି? Would you like to go, ତୁମେ ମୋ ସହିତ ପାର୍କ ଯିବ କି? ପ୍ରତୀକ୍ଷା କ'ଣ କହୁଛି? Yes, let's go. ହଁ, ଚାଲ ଯିବା। But what to do there? ଆମେ ସେଠି କ'ଣ କରିବା? ଇଶା କ'ଣ କହିଛି? That's nice. ବହୁତ ଭଲ। We can enjoy the slide. We can enjoy the slide. ଆମେ ସେଠି ସ୍ଲାଇଡକୁ ଉପଭୋଗ କରିବା। ସ୍ଲାଇଡ୍ ପିଲାମାନେ ଜାଣିଛ, ମୁଁ ଆଗରୁ ଟିକେ ପୋଏମରେ ବୁଝାଉଥିଲି, ମାନେ ଉପରକୁ ସେଇଠି ବା ଥାକରେ ଚଢ଼ିଯିବା, ଉପରୁ ଖସଡ଼ିବା ତଳକୁ, ବହୁତ ମଜା ଲାଗେ ଆମମାନଙ୍କୁ, ପିଲାମାନଙ୍କୁ ଖେଳିବା ପାଇଁ। ତେଣୁ we can enjoy the slide. ଆମେ ସେଠି ସ୍ଲାଇଡକୁ ଏନ୍ଜୟ କରିବା। ସୁଇଙ୍ଗ ଏବଂ ଝୁଲିବା, ସି ସ ଏସେଟ୍ରା, ସେଠି ଦେଖିବା ସବୁ। ଦେଖ, ଦେୟାର ହେଲା ସି ସ ଏସେଟ୍ରା there, ସେଠାରେ ଆମେ ଏସବୁ ଜିନିଷ ସବୁ ଦେଖିବା। ଦେଖ, ପ୍ରତୀକ୍ଷା: "Oh, that's amazing. Let's enjoy." ଓ, ଓହୋ, ତାର that's amazing, ତାହା ବହୁତ ବଢ଼ିଆ ବା ଆମାଜିଂ, ଅଦ୍ଭୁତ ଲାଗିବ, ସୁନ୍ଦର ଲାଗିବ। Let's enjoy, ଚାଲ ଉପଭୋଗ କରିବା। ଏଠି ଦେଲା କ'ଣ ଏରେ? Now in pairs, act the role of friend speaking to each other. ସେ କ'ଣ କହୁଛି? ତମେ ହଳ ହଳ ହେଇଯିବ, ଜଣେ ପ୍ରତୀକ୍ଷାର ରୋଲ କରିବ, ଜଣେ ଇଶାର ରୋଲ କରିବ। ତମ ତମ ଭିତରେ ଏଇ ଯୋଉଗୁଡ଼ା ଆମେ ପଢି ନେଲେ ତାକୁ ପ୍ରାକ୍ଟିସ କରିନେବ। ତାପରେ ଦେଲା ବିରେ କ'ଣ? Make pair, act the role of friends about the following situation. ଏଇ ସିଚୁଏସନ ନେଇକରି, ଏଇ ପରିସ୍ଥିତିକୁ ନେଇ ତମେ କ'ଣ କରିବ? ସାଙ୍ଗ ସାଙ୍ଗ ଭିତରେ ଅଭିନୟ କରିବ। ନେକ୍ସଟ ଯିବା। ଏଇଟା ତମେ ନିଜେ ସ୍କୁଲରେ ପ୍ରାକ୍ଟିସ କରିନେବ। ଦେଖ, ସେୟାରିଂ ଟିଫିନ୍ ଆଟ୍ ସ୍କୁଲ। ସ୍କୁଲରେ ଆମେ କ'ଣ କରିବା? ଟିଫିନକୁ ସେୟାର କରିବା କଥା ହେଇଛି ସାଙ୍ଗ ସାଙ୍ଗ ମଧ୍ୟରେ। କ'ଣ କହୁଛି ନା, you can use the following. ତମେ ଏଇଗୁଡ଼ିକୁ ବ୍ୟବହାର କରି ତମେ ସ୍କୁଲରେ ଟିଫିନକୁ ସେୟାର କରିବ। କେମିତି ନା, greet each other. Greet each other ମାନେ ଅଭିବାଦନ ଜଣେଇବା ବା କଂଗ୍ରାଟ୍ସ ଜଣେଇବା, ପ୍ରତ୍ୟେକ ପ୍ରତ୍ୟେକକୁ ଅଭିବାଦନ ଜଣେଇବା। Tell your friends what food items you have brought in your tiffin. ତାର ଅର୍ଥ କ'ଣ? ଟେଲ୍ your friend, ତମ ସାଙ୍ଗମାନଙ୍କୁ ତମେ କହିବ ବା ପଚାରିବ କ'ଣ ନା what food items, କୋଉ କୋଉ ଖାଦ୍ୟ ବା କ'ଣ କ'ଣ ଖାଦ୍ୟ ତାଙ୍କ ଟିଫିନ୍ ଭିତରେ ସେମାନେ ଆଣିଛନ୍ତି। Ask them what they have brought. ଏବଂ ଆସ୍କ ଦେମ୍, ସେମାନଙ୍କୁ ପଚାରିବ, what they have brought, ସେମାନେ କ'ଣ ସବୁ ଆଣିଛନ୍ତି। ପୁଣି କ'ଣ ନା tell them you wish to share tiffin. ତମେ ସେମାନଙ୍କୁ କହିବ ତମେ ତୁମର ଟିଫିନକୁ ତାଙ୍କୁ ସେୟାର କରିବାକୁ ଚାହୁଁଛ, ବାଣ୍ଟିବାକୁ ଚାହୁଁଛ। ପୁଣି କ'ଣ ନା next share with your friend. ପରବର୍ତ୍ତୀ ସମୟରେ ତୁମ ସାଙ୍ଗମାନଙ୍କ ଭିତରେ କ'ଣ କରିବ ନା ତାକୁ ବଣ୍ଟା ବଣ୍ଟି ହବ। ଅର୍ଥ ହାଉ କ'ଣ କରିବ? ସେ ତମ ଟିଫିନ ତମକୁ ଦବ, ତା ଟିଫିନ ତମ ଟିଫିନ ତାଙ୍କୁ ଦବ, ଏଇଭଳି। How it makes you feel, ୟା ଦ୍ୱାରା, ସେୟାର କରିବା ଦ୍ୱାରା ସାଙ୍ଗମାନଙ୍କ ମଧ୍ୟରେ ତମକୁ କେମିତି ଅନୁଭବ କରୁଛ। ତେଣୁ ଏଇସବୁ ହିଣ୍ଟସ୍ ଗୁଡ଼ାକୁ ନେଇ ତମେ ନିଜେ ବ୍ୟବହାର କରିବ, ଟିଫିନ ସେୟାରିଂ କରିବ ନିଜ ସାଙ୍ଗମାନଙ୍କୁ ସ୍କୁଲରେ। ଦେଖ, appreciate your friends' food and ask what other food items they like. Appreciate your friend's food. Appreciate your friend's food ବୋଇଲେ ତମେ ଯେତେବେଳେ ପୂର୍ବରୁ ମୁଁ କହିଥିଲି କ'ଣ, ତମେ ତମର ଟିଫିନକୁ ନିଜେ ସାଙ୍ଗ ସାଙ୍ଗ ମଧ୍ୟରେ ବାଣ୍ଟ କୁଣ୍ଟ କରିବ ବା ତମ ଖାଦ୍ୟ ତାକୁ ଦେବ, ତାଙ୍କ ଖାଦ୍ୟ ତମକୁ ସେ ଦେବେ, ଏଇଭଳି ଭାବରେ। ତେଣୁ ଆପ୍ରିସିଏଟ୍ କଲେ ପ୍ରଶଂସା କରିବ। ତମେ ତମ ସାଙ୍ଗର ଖାଦ୍ୟକୁ ପ୍ରଶଂସା କରିବ ଏବଂ କ'ଣ ପୁଣି କହିବ? Ask what other foods items they like. ଏବଂ ତମେ ତମ ସାଙ୍ଗ କୋଉ କୋଉ ଖାଦ୍ୟକୁ ପସନ୍ଦ କରନ୍ତି। ତାପରେ thank you your friends for sharing. ତାପରେ ତମେ ତମ ସାଙ୍ଗକୁ ଧନ୍ୟବାଦ ଦେବ। କାହିଁକି ନା ସେ ତମକୁ ତାଙ୍କ ଖାଦ୍ୟ ଦେଲେ, ତମେ ତମ ଖାଦ୍ୟ ତାଙ୍କୁ ଦେଲ। ଆଚ୍ଛା, ଏଥିପାଇଁ ତମେ କ'ଣ କରିବ? ତାଙ୍କୁ thank you କରିଦେବ। ଆଚ୍ଛା, ଯିବା ପାଠ ଭିତରକୁ। ଏଟା ନିଜେ କରିନେବ। Let us write, ଚାଲ ଲେଖିବା। କ'ଣ ଏଠି ଥିଲା? Let us summarize the poem. Fill in the blanks with appropriate words from the poem. ସେ କହିଛି ସମରାଇଜ୍, ସଂକ୍ଷିପ୍ତକରଣ କରାଯାଇଛି ଏ କବିତାଟିକୁ। ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା, ଉପଯୁକ୍ତ ଶବ୍ଦ ବସେଇବା। କୋଉଠୁ ବସେଇବା ନା ପୋଏମରେ ଆମେ ପଢ଼ିଥିଲେ, ସେଇ ପୋଏମକୁ ଭିତ୍ତି କରିକିରି ଆମେ ତାକୁ ସମରାଇଜ୍ କରିବା। ଦେଖ, a girl has dash dash and a doll, but does not them, making her dash. ଆମେ କ'ଣ କରିବାକୁ ବୁଝିଥିଲେ ପ୍ରଥମ ଷ୍ଟାଞ୍ଜାରେ? A girl has sweets, a book and a doll. ତେଣୁ ପ୍ରଥମ ଡ୍ୟାସ୍ରେ ସୁଇଟ୍ସ ଲେଖିବା, ଦ୍ୱିତୀୟ ଡ୍ୟାସ୍ରେ ଏ ବୁକ୍ ଲେଖିବା। ତାପରେ ଅଛି and a doll, but does not them, making her nobody's friend. ଏ ଡ୍ୟାସ୍ରେ ଲେଖିବା ନୋ ବଡିଜ୍ ଫ୍ରେଣ୍ଡ। ଦେଖ second, a boy has dash a tricycle and but he does not them too, so he is also dash friend. ତେଣୁ ଏଟା ଲେଖିବା, a boy has toffees, ତାଙ୍କ ପାଖରେ ଚକୋଲେଟ୍ ଥିଲା। ପ୍ରଥମ ଡ୍ୟାସ୍ରେ ଲେଖିନେବା toffees, a tricycle and a, but he does not them too, so he is also nobody's friend. ଏଠି ମଧ୍ୟ ସେଇ ନୋ ବଡିଜ୍ ଲେଖିନେବା। ଫ୍ରେଣ୍ଡ ତ ଦେଇଛି, ନୋ ବଡିଜ୍ ଫ୍ରେଣ୍ଡ ଗଲା। ନେକ୍ସଟ ଦେଖିବା, a girl has dash dash a apples ଦେଇଛି। ତେଣୁ ଏ ଆପଲ୍ସ ନୁହଁ, ତେଣୁ ଆମେ ଗୋଟେ ଆପଲର ଅଧା ପଢ଼ିଥିଲେ, ତେଣୁ ଆନ୍ ଆପଲ ପଢ଼ିବା। ଆଣ୍ଡ ଏ ଏଠି କିଛି ଦେଇନି, ଡ୍ୟାସ୍ କରିଦେବ। ଏ ଡ୍ୟାସ୍ରେ ଲେଖିନେବା, ବୁଝିବା ଆଗେ ପ୍ରଥମେ। She shares them with dash, so she is dash friend. ତେଣୁ ଆମେ କ'ଣ କରିବା ନା ଏ ଗାର୍ଲ ହାଜ୍ ସୁଇଟ୍ସ ଲେଖିବା, କାରଣ ଆମେ ପଢ଼ିଥିଲେ ପୋଏମରେ ଥାର୍ଡ ଷ୍ଟାଞ୍ଜାରେ। ବଲ୍ ଲେଖିବା, ଏଠି ବୁକ୍ସ ଲେଖିନେବା, ଗେମ୍ସ ଲେଖିନେବା, ଆନ୍ ଆପଲ ପଢ଼ିବା, ଆଣ୍ଡ ଏ ଏଠି ଲେଖିବା କେକ୍ ଲେଖିବା। ଏଠି କିଛି ଦେଇନି, ଏଠି ପିଲାମାନେ ଲେଖିନେବା କେକ୍, କାରଣ କେକ୍ ପଢ଼ିଥିଲେ। She shares them with you, କାରଣ ଆମେ ପଢ଼ିଥିଲେ ଏ ଡ୍ୟାସ୍ରେ ଲେଖିବା you, so she is your friend. ଏ ଡ୍ୟାସ୍ରେ କ'ଣ ଲେଖିବା? Your. ବୁଝିହେଲା? ଯିବା ବର୍ତ୍ତମାନ ଆମେ ସମରାଇଜ୍ କରି ନେଲେ, ବି କ୍ୱେଶ୍ଚନକୁ ଦେଖିବା। Write seven sentences about your best friend by using the clues given in the brackets. ଦିଆଯାଇଥିବା କ୍ଲୁ ବା ହିଣ୍ଟସକୁ ନେଇ ଆମର ଅତି ପ୍ରିୟ ସାଙ୍ଗ ବିଷୟରେ ଆମେ ସାତ ଧାଡ଼ି ଲେଖିବା ପାଇଁ କହିଛି। ଆଉ ବ୍ରାକେଟ୍ସ ଭିତରେ ଦେଇଛି name, liking, class, hobby, age, activities you do together, ତମେ କୋଉ ଏକତ୍ର କୋଉ କାମ କର, why you like him, ତମେ କାହିଁକି ତାକୁ ପସନ୍ଦ କର, ହିମ୍ ଅର୍ ହର୍, ଯଦି ପୁଅ ଥାଏ, ପୁଅ ସାଙ୍ଗ ଥାଏ ତେଣୁ ହିମ୍ ଏବଂ ଝିଅ ସାଙ୍ଗ ଥିଲେ ହର୍ ଲଗେଇବ। ତେଣୁ when, where and how you met each other, କେଉଁଠି କେତେବେଳେ ତୁମେ ଦୁହେଁ ସାକ୍ଷାତ ହେଲ, ଏଇସବୁ କ୍ଲୁକୁ ନେଇକରି ତମେ କ'ଣ କରିବ? ସାତଟି ସେଣ୍ଟେନ୍ସ ଲେଖି ନେବ। ତେଣୁ ଭଲ ଭାବରେ ଲେଖିନେବ। ମୁଁ ଗୋଟେ କରିଦେଇଛି ମୋ ହିସାବରେ, ତେଣୁ ତମେମାନେ କରିନେବ। ଦେଖ, ମୁଁ ଏଇଭଳି ଲେଖିଦେଉଛି। ତମ ଆଉ ଯଦି ସୁନ୍ଦର ଆସିଲା, ଭଲ ଭାବରେ କରିନେବ ନିଜ ହିସାବରେ। ଦେଖ, 1 ନମ୍ବର ମୁଁ ଲେଖିଛି, "My best friend's name is Prakash." ତମେ ସେଇଭଳି ତମ ସାଙ୍ଗର ନାଁ ଯାହା ଲେଖିନେବ। ସେକେଣ୍ଡ ଏକ ଲେଖିଛି, "He likes playing football and reading books." ତିନିରେ ସେମିତି କରିଛି, "We study in the same class." 4 ନମ୍ବରରେ, "His hobby is drawing picture." Drawing picture ତାର ହବି ଥିଲା, ଲେଖିନେଇଛି। 5 ନମ୍ବର ଏଇଭଳି ଲେଖିଛି, "He is 12 years old." କାରଣ ଯେହେତୁ ସେଇ ସମାନ କ୍ଲାସରେ ଆମେ ପଢ଼ୁଛୁ, ଛଅ କ୍ଲାସର କଥା ଯେତେବେଳେ ପାଠ ଉଠିଛି, ତେଣୁ ସେଇଥିପାଇଁ ବୟସ ମୁଁ ଲେଖିଦେଇଛି, "He is 12 years old." ଦେଖ, 6 ନମ୍ବର ଦେଖ, ଆମେ ଏଇଭଳି ଲେଖିଛେ, "We play, study and share lunch together." ଆମେ ଏକାଠି ପାଠ ପଢ଼ୁ, ଖେଳୁ ଏବଂ ନିଜର ମଧ୍ୟାହ୍ନ ଭୋଜନକୁ ମଧ୍ୟ ସେୟାର କରି ଖାଉ ବା ବାଣ୍ଟିକିରି ଖାଉ। ଦେଖ, 7 number, "I like him." ମୁଁ ତାକୁ ପସନ୍ଦ କରେ, because, କାରଣ, he is helpful, kind, caring. We met in school 2 years ago. ଆମେ 2 ବର୍ଷ ପୂର୍ବେ ଭେଟ ହେଇଥିଲୁ। ସେ ହିଣ୍ଟସ୍ ଥିଲା, ମୁଁ ସେଇଭଳି ଭାବରେ ଲେଖିଦେଇଛି। I like him, ମୁଁ ତାକୁ ବହୁତ ଭଲ ପାଏ ବା ପସନ୍ଦ କରେ। କାହିଁକି ନା he is helpful, ସେ ସାହାଯ୍ୟକାରୀ, ଦୟାଳୁ ଏବଂ ଯତ୍ନଶୀଳ। We met in school 2 years ago. ଆମେ 2 ବର୍ଷ ତଳେ ଭେଟ ହେଇଥିଲୁ ବା ସାକ୍ଷାତ ହେଇଥିଲୁ। ନେକ୍ସଟ ଦେଖ, Let us explore ଥିଲା, ଚାଲ ଅନ୍ୱେଷଣ କରିବା, କିଛି ନୂଆ କଥା ଜାଣିବା। କ'ଣ ନା create, make a poster showing the poem's main characters and their activity. Create, ଗୋଟେ ପୋଷ୍ଟର ତିଆରି କରିବ, ସେଇ ପୋଏମ୍ର, ଆମେ ଯେଉଁ କବିତାଟା ପଢ଼ିନେଲେ ଏବେ, ତାର ମେନ୍ କ୍ୟାରେକ୍ଟର୍ସ ବା ଚରିତ୍ର ଗୁଡ଼ିକୁ, ସେମାନଙ୍କର କାର୍ଯ୍ୟକଳାପକୁ ତାକୁ ବନେଇବ, ଚିତ୍ର କରିବ ଗୋଟେ। Prepare list of activities where you need to share real life example. ଆମ ବାସ୍ତବ ଜୀବନର ଉଦାହରଣ ଦେବ, କାର୍ଯ୍ୟକଳାପ ବିଷୟରେ ସେୟାର କରିବ। ତେଣୁ ଇଏ ଜିନିଷ ନିଜେ କରିନେବ, ଏକ୍ସପ୍ଲୋର କରିବ ଏଇଟା। Look for some famous quotations on friendship. These can be in your own language too. ତେଣୁ ଫେମସ୍ କୋଟେସନ୍ ମାନେ ସାଙ୍ଗର କୋଟେସନ୍ ଅନ୍ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ କହିଲେ ବନ୍ଧୁତ୍ୱ ଉପରେ ଯେଉଁ କୋଟେସନ୍ ଗୁଡ଼ିକ ରହିଛି ବା ଉଦ୍ଧୃତାଂଶ ରହିଛି, ସୁନ୍ଦର ସୁନ୍ଦର ଲାଇନ୍ ସବୁ ଅଛି, ସେଗୁଡ଼ିକ ନିଜ ଭାଷାରେ ବା ନିଜ ଲାଙ୍ଗୁଏଜରେ ସଂଗ୍ରହ କରିବ। Read and share them with your teacher and classmate. ସେଇ ସଂଗ୍ରହ, ଫ୍ରେଣ୍ଡସିପ୍ ଉପରେ ବା ବନ୍ଧୁତ୍ୱ ଉପରେ ଯେଉଁ କୋଟେସନ୍ ଗୁଡ଼ା ସଂଗ୍ରହ କରିଥିଲ ନିଜ ଭାଷାରେ, ତାକୁ ସାଙ୍ଗମାନଙ୍କ ସହିତ ଏବଂ ଶିକ୍ଷକଙ୍କ ସହିତ ସେୟାର କରିବ। Write one quotation on paper. ଗୋଟେ ପେପରରେ ଏକ ଭଲ ଉଦ୍ଧୃତାଂଶ ବା ଉଦ୍ଧାର କରାଯାଇଥିବା ସୁନ୍ଦର ବାକ୍ୟ ଗୁଡ଼ିକ ସାଙ୍ଗ ଉପରେ, ବନ୍ଧୁତା ଉପରେ ତାକୁ କଲେକ୍ସନ୍ କରି ଲେଖିବ ଏବଂ ତାକୁ କଲର୍ କରିବ, ଡେକୋରେଟ୍ ମଧ୍ୟ ସଜେଇବ। ଏଇଭଳି ଭାବରେ put it up on the class board. ତେଣୁ କ୍ଲାସ୍ ବୋର୍ଡ଼ରେ ଆକୁ ନେଇକରି ଲଗେଇବ ସେଇଟାକୁ, ଫ୍ରେଣ୍ଡସିପ୍ କୋଟେସନ୍ଟାକୁ ସୁନ୍ଦର ଭାବରେ କରିନେବ।